ମଶାଣିର ଜୁଇରେ ଶୋଇଲେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଆଉ କାନ୍ଦି କାନ୍ଦି ବାବୁଶାନ୍ ବାପାଙ୍କୁ ଦେଲେ ମୁଖାଗ୍ନି। ହଁ ଆଜ୍ଞା, ଆଖପାଖରେ ସମସ୍ତଙ୍କର ଗହଳି ଲାଗିଥିଲା। ବାପାଙ୍କୁ ଦିଆଗଲା ରାଷ୍ଟ୍ରୀୟ ମର୍ଯ୍ୟାଦା, ଆଉ ତାପରେ ବାପାଙ୍କ ମୁହଁରେ ମୁଖାଗ୍ନି ଦେଇଛନ୍ତି ବାବୁଶାନ୍। ବାବୁଶାନଙ୍କ ଆଖିରୁ ଲୁହ ଧାର ଧାର ହେଇ ଝରୁଥିଲା। ଖାଲି ସେତିକି ନୁହେଁ, ଛୋଟ ବଡ଼ ସମସ୍ତ କଳାକାର କାନ୍ଦୁଥିଲେ। ଆଉ ସେ ଭିତରେ ଏମିତି ଜଳିଗଲେ ଉତ୍ତମ ମହାନ୍ତି। ସେହି ଉତ୍ତମ ମହାନ୍ତି ଯିଏକି ଓଡ଼ିଶାର ପ୍ରଥମ ସୁପରଷ୍ଟାର। ହଁ ଆଜ୍ଞା, କୌଣସି ଆକ୍ଟିଂ ସ୍କୁଲରୁ ଟ୍ରେନିଂ ନେଇନଥିଲେ, କିନ୍ତୁ ଅଭିନୟ ଏମିତି କରୁଥିଲେ, ତାଙ୍କ ଅଭିନୟର ଯାଦୁ ଆଜି ସମସ୍ତଙ୍କ ଛାତିରେ ବସିଯାଇଛି। ସେଥିପାଇଁ ତ ଆଜି ତାଙ୍କ ମୃତ୍ୟୁରେ ସମସ୍ତଙ୍କୁ ଭାରି କଷ୍ଟ ହେଉଛି। ହଁ ଆଜ୍ଞା, ସହିପାରିନାହାନ୍ତି ବାବୁଶାନ୍। ନିଜ ବାପାଙ୍କୁ ଯେତେବେଳେ ଦିଲ୍ଲୀର ମେଦାନ୍ତ ମେଡିକାଲକୁ ଧରି ଦୌଡ଼ିଥିଲେ, ସେତେବେଳେ ସେ ଆଶା ବାନ୍ଧିଥିଲେ ଯେ ବାପାଙ୍କୁ ଯେମିତି ହେଉ ଏଇ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରୁ ଚିକିତ୍ସା କରି ସୁସ୍ଥ କରି ମୁଁ ଘରକୁ ଧରିଯିବି, ଆଉ ଘରେ ପୁଅ ଗୁଆନ ସହିତ ବାପା ଖେଳିବେ। କିନ୍ତୁ ସେଇ ବାପା ଆରପାରିକୁ ଚାଲିଗଲେ। ହଁ ଆଜ୍ଞା, ଅତି ମର୍ଯ୍ୟାଦାର ସହିତ ଖଇକଉଡ଼ି ବିଞ୍ଛି ବିଞ୍ଛି ରାସ୍ତାରେ ଏମିତି ଅଣାଯାଇଥିଲା ତାଙ୍କ ପାର୍ଥିବ ଶରୀରକୁ, ଆଉ ମଶାଣିରେ ଶୁଆଇ ଦେଇଥିଲେ। ଆଉ ତାପରେ ଏମିତି ଘେରା ବୁଲି ପୁଅ ବାବୁଶାନ୍ ବାପା ଉତ୍ତମ ମହାନ୍ତିଙ୍କୁ ମୁଖାଗ୍ନି ଦେଇଛନ୍ତି। ଏ ହେଉଛି ଭୁବନେଶ୍ୱରର ସତ୍ୟନଗରସ୍ଥିତ ଶ୍ମଶାନ ଘାଟ, ଯେଉଁଠି ଉତ୍ତମ ମହାନ୍ତି ଆଜି ଜଳି ଯାଉଛନ୍ତି। ପୁଅ ବାବୁଶାନ୍ ଦେଇଛନ୍ତି ମୁଖାଗ୍ନି। ଯେଉଁ ବାପା ସୁସ୍ଥ ହୋଇଯିବେ ବୋଲି ଆଶା କରିଥିଲେ ବାବୁଶାନ୍, ସେହି ବାପା ଆଜି ଆରପାରିକୁ ଚାଲି ଯାଇଛନ୍ତି। ଉତ୍ତମ ମହାନ୍ତି ଯେତେବେଳେ ଗୁରୁତର ହୋଇଥିଲେ, ତାଙ୍କୁ ତୁରନ୍ତ ଭୁବନେଶ୍ୱର ଏକ ପ୍ରାଇଭେଟ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର କହିଥିଲେ ଯେ ଲିଭର ବନ୍ଦ ହୋଇଗଲାଣି, କାମ କରୁନି, ତାଙ୍କୁ ଶୀଘ୍ର ଦିଲ୍ଲୀ ନେଇଯାଅ। ଆଉ ଏୟାରଲିଫ୍ଟ କରି ଦିଲ୍ଲୀ ବି ନିଆହେଲା। ସେତେବେଳେ ପାଖରେ ପାଖରେ ଥିଲେ ବାବୁଶାନ୍। ଆଉ ବାବୁଶାନ୍ ଆଶା ବାନ୍ଧିଥିଲେ, ଦିନ ଗଡ଼ିବା ସହିତ ବାପା ଟିକେ ଟିକେ ସୁସ୍ଥ ହେଉଛନ୍ତି, ଦେହ ସ୍ଥିର ଅଛି, ସୁସ୍ଥ ହୋଇଯିବେ, ଆଉ ସେମିତି ବାପାଙ୍କୁ ସୁସ୍ଥ କରି ମୁଁ ଘରକୁ ନେବି। କିନ୍ତୁ ସେଇ ବାପା ଆଜି ମଶାଣିରେ ଶୋଇଛନ୍ତି, ଆଉ ପୁଅ ବାବୁଶାନ୍ ମୁଖାଗ୍ନି ଦେଇଛି। ଭାବନ୍ତୁ ଥରେ, ବାବୁଶାନଙ୍କ ମନରେ ଏବେ କ'ଣ ଚାଲିଥିବ। ଆଉ ଆଖି ଆଗରେ ବାପା ଆଜି ଜଳିଯିବେ, ଦେଖୁ ଦେଖୁ ପାଉଁଶ ହୋଇ ମାଟିରେ ମିଶିଯିବେ ଉତ୍ତମ ମହାନ୍ତି। ସବୁଦିନ ପାଇଁ ତାଙ୍କ ସ୍ମୃତି ସମସ୍ତଙ୍କୁ କନ୍ଦେଇବ। ତାକୁ ଭାବି ସମସ୍ତେ ଯେମିତି ଭାବବିହ୍ୱଳ ହୋଇପଡ଼ୁଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।